ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ନୂଆବର୍ଷର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ତ କେମିତି ଆପଣମାନେ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ସକାଳୁ ସକାଳୁ ଆମର ସାଉଥ୍ ଇଣ୍ଡିଆନ୍ ଟିଫିନ୍ରୁ ଷ୍ଟାର୍ଟ ହେଲା। ବରା, ଇଡ଼ଲି, ଉପମା, ପରଟା, କୋରମା ସବୁ ନେଇକି ଅବଶ୍ୟ ସାଉଥ୍ ଇଣ୍ଡିଆନ୍ ଦୋକାନରୁ ଆସିଥିଲୁ, ମୁଁ ନିଜେ କିଛି କରିନି। ନ୍ୟୁ ଇୟର୍ ସାଙ୍ଗମାନେ, କ'ଣ କରୁଛନ୍ତି ସବୁ ଆପଣମାନେ ସବୁ ଆଜି ନ୍ୟୁ ଇୟର୍ରେ? ଆମେମାନେ ଆସି ଖରା ପଉଛୁ ପାର୍କରେ। କ'ଣ ହେଲା? ଗୋଡ଼ ବାଜିଗଲା? ଓ, ନ୍ୟୁ ଇୟର୍ ମୋ ଝିଅକୁ ଆସ ବସ୍ ଅବାଗିଆଟା ନିହାତି। ଏରୋପ୍ଲେନ୍ ଦେଖାଯାଉଛି, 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 ଦେଖାଯାଉଛି। ବହୁତ ଗହଳି ହେଇଛି ପାର୍କରେ, ସମସ୍ତେ ଖରା ନେବାକୁ ଆସିଛନ୍ତି, ସମସ୍ତେ ବସିଛନ୍ତି ଏଠି। ଯାହା ହଉ, ନୂଆ ବର୍ଷରେ ଖରାଟା ହେଇକି ବହୁତ ଭଲ ଲାଗିଲା ଏତେ ଯେ। ଆଉ ସକାଳୁ ଜଳଖିଆ ପତ୍ର ସରିଗଲା ଆମର। ଆଉ ଆପଣମାନେ କ'ଣ କରୁଛନ୍ତି ନୂଆ ବର୍ଷ, ନିଶ୍ଚୟ ଜଣେଇବେ। ଆରେ, ଯିଏ ଯାର ପଳେଇଲେଣି ହନି ସବୁ। ହନି, ବଢ଼ିଆ ହେଉଛି ପୁରା, ଏତେ ଦୂରରୁ ବଢ଼ିଆ ଦେଖାଯାଉଛି ହନି। ତାପରେ ଆମେମାନେ ଯାଉଛୁ ଜଗନ୍ନାଥ ମନ୍ଦିର। ଆଜି ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତା ସହିତ ସେଠୁ ପ୍ରସାଦ ଖାଇକି ଆସିବୁ। ତ ଆମେ ଯାଉଛୁ ହଜଖାସର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠିକୁ। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଠି ଏତେ ସୁନ୍ଦର, ଏତେ ଭିଡ଼ ହେଇଛି ଆଜି ଯେ ସବୁଯାକ ଲୋକ ଆସିକି ପୁରା ଜଗନ୍ନାଥଙ୍କୁ ଦେଖିବା ପାଇଁକି ଆସୁଛନ୍ତି ନା ହନି, କ'ଣ କହୁଛୁ? ଏଇଟା ହେଉଛି ମନ୍ଦିରର ସାମ୍ନାଟା। ଏଠି ଏବେ ବହୁତ ନୂଆ କରିଦେଇଛନ୍ତି। ଲାଷ୍ଟ ଟାଇମ୍ ବି ମୁଁ ଭିଡ଼ିଓ ଦେଖେଇଥିଲି, କିନ୍ତୁ ଗହଳି ନଥିଲା ସେତେବେଳେ, ମନ୍ଦିରଟା ଖାଲି ଖାଲି ଥିଲା। ଏ ସାମ୍ନାରେ ଦୋକାନ ହେଇଯାଇଛି, ଯେଉଁଠିକି ସବୁ ପୂଜା ଜିନିଷ ହେରିକା ମିଳେ, ଛେନାପୋଡ଼ ହେରିକା, ରସଗୋଲା ହେରିକା, ଓଡ଼ିଆର ସବୁ ମିଳେ। ତ ଏବେ ଉପରକୁ ଗଲୁ। ଉପରେ ଦେଖନ୍ତୁ ବି ବହୁତ ଭିଡ଼। ମାନେ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଲୋକମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଠି ଯେତେ ଓଡ଼ିଆ ଲୋକ ପର୍ବପର୍ବାଣୀ ଯାହା ବି ହେଲେ ସମସ୍ତେ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁକି। ଏଇଟା ହଜଖାସର ମନ୍ଦିରଟା। ଆଉ ଗୋଟେ ଅଛି ତ୍ୟାଗରାଜ ଷ୍ଟାଡ଼ିୟମ୍ ପାଖରେ, ସେଠିକୁ ବି ଆମେ ଯାଉ। ସେଇଟା ବି ବହୁତ ବଡ଼ ମନ୍ଦିରଟା। ପହଡ଼ ପଡ଼ିଯିବ, ତେଣୁ ଆମେ ଆଗ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ବାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଳିଆ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ସୁଭଦ୍ରା, ବଳଭଦ୍ର ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଅବିକା ଚାରିପଟ ମନ୍ଦିରରେ ବୁଲିକିନା ତାପରେ ଯେଉଁ ତାରିଣୀ ମନ୍ଦିର ଅଛି ତଳେ, ସେଇଠିକୁ ଆମେ ଯିବା। ଏଠି ଶୀତ ଦିନରେ ବହୁତ ସୁନ୍ଦର ଫୁଲ ଲଗେଇଥାନ୍ତି। ବହୁତ ଭେରାଇଟିର ଫୁଲ ଏଠି ଲଗାହେଇଛି ତଳେ, ବହୁତ ସୁନ୍ଦର ଦେଖାଯାଉଛି। ସ୍ପେସ୍ ଛାଡ଼ିଛନ୍ତି ସେତିକି ଫୁଲ ପାଇଁକି। ମନ୍ଦିର ଦର୍ଶନ କଲା ପରେ ତଳକୁ ଆସିଲୁ ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ଆମେ ଆସିଲା ବେଳକୁ ବସିଛନ୍ତି, କେତେ ଯେ ଭିଡ଼ ହେଇଛି, ମାନେ ବସିବୁ କେମିତି ସେ ଭାବୁଛୁ। ଯାହା ଫାଇନାଲି ଆମକୁ ବସିବାକୁ ଜାଗା ମିଳିଗଲା, ଆମେ ବସିଗଲୁ। ସବୁ ଗୋଟେ ବ୍ୟାଚ୍ ବସୁଛନ୍ତି, ଉଠୁଛନ୍ତି, ଏମିତି ପୁରା ହେଇଛି। ଆମକୁ ବି ବସିକି ପ୍ରସାଦ ପାଇବାକୁ ସୁଯୋଗ ମିଳିଗଲା। ସନ୍ଧ୍ୟାବେଳକୁ ହନି ଆଉ ତା ବାପା ମଲ୍କୁ ଯାଇଥିଲେ ନ୍ୟୁ ଇୟର୍ ଦେଖିବା ପାଇଁକି, ସେଠି ଖ୍ରୀଷ୍ଟମାସ ଟ୍ରି ହେରିକା ଦେଖିବା ପାଇଁକି। ନ୍ୟୁ ଇୟର୍ରେ ମଲ୍ ବି ବହୁତ ସୁନ୍ଦର ସଜାଇଥାଏ। କିନ୍ତୁ ଆମେ ଗଲୁନି, ଶୀତ ପଡ଼ୁଛି ବୋଲି। ତ ସେ ତାଙ୍କର ଯାଇଛନ୍ତି, କିଛି ଭିଡ଼ିଓ କ୍ଲିପ୍ ନେଇକି ଆସିଲେ, ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଏମିତି ଭାବରେ ଆମର ନୂଆ ବର୍ଷଟା ଆମେ ସେଲିବ୍ରେସନ୍ କଲୁ। ଆପଣମାନେ କେମିତି କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଅବିକା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇଟା ହେଉଛି ଆମ ଘର ପାଖରେ ଅଛି ଆମ୍ବିଏନ୍ସ ମଲ୍, ସେଇ ମଲ୍କୁ ଯାଇଥିଲେ। ବହୁତ ବଡ଼ ମଲ୍ଟା ସେଇଟା।